ସୁପ୍ରଭାତ ପିଲାମାନେ। ଆଜି ଆମେ କ'ଣ ପଢ଼ିବା? ପଞ୍ଚମ ଶ୍ରେଣୀ ଭାଷାର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆମେ ଆଜି କବିତାଟିକୁ ଆବୃତ୍ତି କରିବା। ହୁଁ।
ଆଜ୍ଞା ଦିଦି।
ତାହେଲେ ତୁମମାନଙ୍କର ସବୁ ଦଳ ଗଠନ କରିଛି। ସବୁ ନିଜ ନିଜ ପାର୍ଟନରକୁ ହାତ ଧରିକି ଟେକ ହାତ, ନିଜ ନିଜ ସାଙ୍ଗକୁ, ନିଜ ନିଜ ସାଙ୍ଗ। ହଁ, ତମ ସାଙ୍ଗ, ନିଜ ସାଙ୍ଗର ହାତ ଧରିକି ହାତ ଉପରକୁ ଟେକ। ଭେରି ଗୁଡ୍। ହଁ, ଭେରି ଗୁଡ୍। ଜଣେ ପ୍ରଥମ ପଦ ଗାଇଲେ, ଆଉ ଜଣେ ଦ୍ୱିତୀୟ ପଦ ଗାଇବ ଏବଂ ସମସ୍ତେ ଅଭିନୟ ସହିତ ଆବୃତ୍ତି କରିବା। ତମେ ସମସ୍ତେ ପାଳି ଧରିବ। ଠିକ୍ ଅଛି, ଏଥର ଆରମ୍ଭ କରିବା।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ।
ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ।
ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ।
ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର।
ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଏଣିକି ଭଲ ଯାହା କରିବୁ ସେହି କାମ।
ଏଣିକି ଭଲ ଯାହା କରିବୁ ସେହି କାମ।
ଜାତିର ଇତିହାସେ ରହିବ ଆମ ନାମ।
ଜାତିର ଇତିହାସେ ରହିବ ଆମ ନାମ।
କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର।
କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଭୋକିଲା ହୋଇ ଆଉ ରହିବେ ନାହିଁ କେହି।
ଭୋକିଲା ହୋଇ ଆଉ ରହିବେ ନାହିଁ କେହି।
ରଖିବୁ ଜାତି ଟେକ ନିଜକୁ ବଳି ଦେଇ।
ରଖିବୁ ଜାତି ଟେକ ନିଜକୁ ବଳି ଦେଇ।
ସ୍ୱଦେଶ ସେବା ବ୍ରତ କରିବୁ ଜୀବନର।
ସ୍ୱଦେଶ ସେବା ବ୍ରତ କରିବୁ ଜୀବନର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ।
ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ।
ସଭିଙ୍କ ହିତ ପାଇଁ କରିବୁ ଆମେ କାମ।
ସଭିଙ୍କ ହିତ ପାଇଁ କରିବୁ ଆମେ କାମ।
ସମସ୍ତେ ଆପଣାର, ଜଣକେ ନୁହେଁ ପର।
ସମସ୍ତେ ଆପଣାର, ଜଣକେ ନୁହେଁ ପର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଆଜି ଆମର ପଞ୍ଚମ ଶ୍ରେଣୀର ମୋର ପ୍ରିୟ ଛାତ୍ର ଜ୍ଞାନରଞ୍ଜନ ଏବଂ ପ୍ରିୟ ଛାତ୍ରୀ ଗାୟତ୍ରୀ ଆଜି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫରର କବିତାଟିକୁ ଆବୃତ୍ତି କରିବେ ଅଭିନୟ ସହିତ। ଆରମ୍ଭ କର।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ।
ବଡ଼ ପାଟିରେ।
ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ। ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
Very good, very good. ଆଚ୍ଛା, ଆମ ପିଲାମାନେ କବିତାଟିକୁ ଅଭିନୟ ସହିତ ଆବୃତ୍ତି କଲେ। ବର୍ତ୍ତମାନ କବିଙ୍କ ପରିଚୟ କହିବେ। କବିଙ୍କ ନାଁ କ'ଣ କୁହ?
ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ।
ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ଭେରି ଗୁଡ୍। କବିଙ୍କ ପରିଚୟ କହିବ, ଜନ୍ମ ତାରିଖ କହିବ ଏବଂ ତାଙ୍କର ସୃଷ୍ଟି କ'ଣ କ'ଣ, ସେ ଆଉ କ'ଣ କ'ଣ ବହି ଲେଖିଥିଲେ କହ।
1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ କବି ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଥିଲେ।
ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁଝୁଣୁ, ସୁଲୁ ସୁଲୁ, ଘଣ୍ଟି ଗାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୂଷି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ। ସେ 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା।
Very good. ଆମେ ଏଥର କବିଙ୍କ ପରିଚୟ ସମସ୍ତେ ଜଣ ଜଣକି କହିବା। ସମସ୍ତେ, ମୁଁ ଯାହାକୁ ପଚାରିବି, ଜଣ ଜଣକି କହିବା। କବିଙ୍କ ନାଁ?
ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ।
Very good. ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ?
1903।
ସେ କ'ଣ କ'ଣ ଲେଖି?
ରୁଣୁଝୁଣୁ।
ରୁଣୁଝୁଣୁ, ଭେରି ଗୁଡ୍।
ସୁଲୁ ସୁଲୁ।
ସୁଲୁ ସୁଲୁ।
ଘଣ୍ଟି ଗାଗୁଡ଼ି। କଳା ବଉଦ। ଭାଇ ଭଉଣୀ। ମୂଷି ମାଉସୀ। ଡାଳରେ ମାଙ୍କଡ଼ ମାରଇ ଡିଆଁ।